ଲୋକର ଭଲ ପାଇବାର ଭରସା ଆଉ ମୋର୍ ସମିୟାର ସେବା ମନୋବୃତ୍ତିକେ ନେଇକରି ଆରମ୍ଭ ହେବାକେ ଯାଉଛେ ମୋର୍ ସମିୟା ଫାଉଣ୍ଡେସନ, ଯାର ଲକ୍ଷ୍ୟ ହଉଛେ ସେବା, ସଂଘର୍ଷ, ପରିବର୍ତ୍ତନ। ମୋର୍ ସମିୟା ଫାଉଣ୍ଡେସନକେ ବରକସ କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍ ଆମର୍ କୋଶଲାଞ୍ଚଲର ବହୁତଟେ ଜୁଆନ ପିଲା। ଗରିବ, ଅସହାୟ, ନିରୀହ ଲୋକ ଯେନ୍ମାନେ ବଡ଼ବଡ଼ିଆ ବାବୁମାନଙ୍କର ତକ୍ ପହଞ୍ଚିବାର ଲାଗି ଡରୁଛନ୍ କିମ୍ବା ପହଞ୍ଚି ନାଇଁ ପାରବାର୍, ତାକର କଥାକେ ଗାଁ ଗାଁନୁ ସରକାର ତକ୍ ପହଞ୍ଚାବାର ଲାଗି ମୋର୍ ସମିୟା ଫାଉଣ୍ଡେସନ ରଖବା ଗ୍ରିଭେନ୍ସ ଡେ। ଲୋକର ଭିତରେ ସଚେତନତା ଆନବାର ଲାଗି କାମ କରବା ମୋର୍ ସମିୟା ଫାଉଣ୍ଡେସନ, ଯେନ୍ କାର୍ଯ୍ୟକ୍ରମ ଲୋକର ଭିତରେ ସମ୍ବିଧାନର ନୀତି, ସରକାରର ଯୋଜନା, ଆରଟିଆଇ, ଦୁର୍ନୀତି ବିରୋଧରେ ଆବାଜ ଉଠାବାର ଲାଗି ଲୋକକୁ ସକ୍ଷମ କରବା। ଗାଁ ଗାଁରେ ସଚେତନତା କ୍ୟାମ୍ପ କରବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲ କଲେଜରେ ବି ସଚେତନତା କ୍ୟାମ୍ପ କରବା ମୋର୍ ସମିୟା ଫାଉଣ୍ଡେସନ, ଯାର ଲକ୍ଷ୍ୟ ହଉଛେ ଛାତ୍ରମାନଙ୍କର ଭିତରେ ଶିକ୍ଷାର ମହତ୍ଵ ଆଉ ନିଶାମୁକ୍ତିର ସଚେତନତା। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଲାଗି ଆରମ୍ଭ କରବା ଭିନ୍ନ ଭିନ୍ନ ସ୍କୁଲ ଆର୍ କୋଚିଂ ସେଣ୍ଟରରେ ମୋର୍ ସମିୟା ଫାଉଣ୍ଡେସନ ସ୍କଲାରସିପ୍, ଯାହା ସାହାଯ୍ୟ କରବା ସେହି ଶ୍ରେଣୀର ପିଲାମାନଙ୍କର ଭବିଷ୍ୟତ ଗଢ଼ବାରେ। ଦେଶର ଭବିଷ୍ୟତ ହଉଛନ୍ ଇହାଦେର ଛାତ୍ରଛାତ୍ରୀ। ତାକର ଶିକ୍ଷାକେ ବରକସ କରବାକେ ମୋର୍ ସମିୟା ଫାଉଣ୍ଡେସନ ଖୁଲବାକେ ଯାଉଛେ ଭିନ୍ନ ଭିନ୍ନ ଜାଗାରେ ଲାଇବ୍ରେରୀ। ବର୍ତ୍ତମାନର ସବୁଠାନୁ ବଡ଼ ସମସ୍ୟା ବେକାରୀ ସମସ୍ୟା, ଯାର ସମାଧାନ କରବାର୍ ଲାଗି ମୋର୍ ସମିୟା ଫାଉଣ୍ଡେସନ ଆରମ୍ଭ କରୁଛେ ଏଣ୍ଟରପ୍ରେନରସିପ୍, ଯାର ମାଧ୍ୟମରେ ଭିନ୍ନ ଭିନ୍ନ ବର୍ଗର ଲୋକକୁ ଭିନ୍ନ ଭିନ୍ନ କାମରେ ନିୟୋଜିତ କରବା। ଇ ସବୁ କାମ ସାଙ୍ଗେ ସାଙ୍ଗେ ମୋର୍ ସମିୟା ଫାଉଣ୍ଡେସନ ସମାଜ ସେବା ଉପରେ କାମ କରବା। ରକତଦାନ, ଗରିବ ଅସହାୟ ଲୋକମାନଙ୍କର ସେବା ଆରୁ ତାକର ଲାଗି ସହାୟତା ହେବା ମୋର୍ ସମିୟା ଫାଉଣ୍ଡେସନ। ମୋର୍ ସମିୟା ଫାଉଣ୍ଡେସନର ସପନ ରହିଛେ ଗୋଟେ ଅନାଥ ଆଶ୍ରମ ଆର୍ ଗୋଟେ ବୃଦ୍ଧାଶ୍ରମ। କୋଶଲ ରାଇଜର ଇତିହାସ। ପୃଥିବୀର ଗୁଟେ ନ ଅଞ୍ଚଳ ଯେନେ ଭଞ୍ଜାମାନଙ୍କୁ ମହାପୁରୁ ମାନ୍ୟତା ଦିଆଯାଏସି। ତାର କାରଣ ହେଲା କୋଶଲ ରାଇଜର ରାଜକୁମାରୀ କୌଶଲ୍ୟା, ତାକର ପୁଅ ଶ୍ରୀରାମଚନ୍ଦ୍ର ହଉଛନ୍ ଇ ରାଇଜର ଭଞ୍ଜା। ସେ ଇତିହାସକେ ପୁନର୍ଜୀବିତ କରବାର୍ ଲାଗି ମୋର୍ ସମିୟା ଫାଉଣ୍ଡେସନ ଗୋଟେ ଭବ୍ୟ କୋଶଲ ରାମ ମନ୍ଦିର ନିର୍ମାଣ ଲାଗି ପ୍ରସ୍ତାବ ରଖିଛେ, ଯେନ୍ ମନ୍ଦିରରେ ଝଲସିବା କୋଶଲ, ରାମ ଆରୁ ଭଞ୍ଜା ପୂଜନର ଇତିହାସ।